ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ହେ ଶ୍ରୀକୃଷ୍ଣ, ମୋତେ ଟିକେ ଆଦେଶ ଦିଅନ୍ତୁ ଓ ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। ନୂତନ ବର୍ଷର ଅଭିନନ୍ଦନ ଏ ମା ଜଣାଉଛି ସମସ୍ତଙ୍କୁ। ବଜାରେ ଶଙ୍ଖ, ବଜାରେ ଶଙ୍ଖ, ଏହି ଆମର ଯୁଗ ସଂକେତ, ନୂଆ ଯୁଗର ନୂଆ କାହାଣୀ ଲେଖିବୁ ଆଜି ନେଇ ଶପଥ। ମହାକାଳଙ୍କ ଏହି ଆହ୍ୱାନ କରିବୁ ଆମ୍ଭେ ଯୁଗ ନିର୍ମାଣ। ସୁସ୍ଥ ମନ ସୁସ୍ଥ ଶରୀର ନେଇ ସଭିଏ ସମୟ ଗଢ଼ିବା ଭାଇ, କରିବୁ ନାହିଁ ରକତ କାନ୍ତି, ଆଣିବୁ ଧରା ବୁକୁରେ ଶାନ୍ତି। ଇ ପୂର୍ବ ଆକାଶେ ଆମ୍ଭେ ସବିତା, ନୂତନ ଗୀତ ନୂତନ କଥା, ପୁରୁଣା ଦୁନିଆ ବଦଳି ଯିବା, ଧରାରେ ସ୍ୱର୍ଗ ଗଢ଼ି ଉଠିବା। ମାନବ ହେବ ଦେବତା ଭଳି, ବରଷା ହେବ ସୁଧା ଅମୃତ। ହେ ଭଗବାନ, ସମସ୍ତଙ୍କୁ ମୁଇଁ ମା ହିସାବେ ନିବେଦନ କରି ଗୋଟିଏ କଥା କହୁଛି। ସମସ୍ତଙ୍କର ମା ଯେଭଳି, ମୁଁ ଗୋଟିଏ ସେପରି ମା। ମୋ ଗର୍ଭରୁ ଯେପରି ସନ୍ତାନ ଜନ୍ମ ହୋଇଛନ୍ତି, ସେପରି ସମସ୍ତଙ୍କେ ସମସ୍ତେ ମୋ ଭଳିଆ ମା ଗୋଟେର ଗର୍ଭରୁ ଜନ୍ମ ହୋଇଛ। କିଛି ମୋର ଛୋଟ କୁହା ମାନିବ। କିନ୍ତୁ କୁନ୍ତି କ'ଣ କରୁଥିଲେ? ପଞ୍ଚୁ ପାଣ୍ଡବ କୁନ୍ତୀଙ୍କର ପୁତ୍ରମାନେ, ସେ ପଞ୍ଚୁ ପାଣ୍ଡବ ସବୁବେଳେ କ'ଣ କରୁଥିଲେ? କୁନ୍ତି ଯାହା କହନ୍ତି ସେଟା ଶିରଧାର୍ଯ୍ୟ କରି ସେ ମାଆର ଆଦେଶ ମାନି ପଞ୍ଚୁ ପାଣ୍ଡବ କହନ୍ତି। ଧର୍ମରାଜ, ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଲ, ସହଦେବ। କିନ୍ତୁ କ'ଣ କରନ୍ତି? ସେ ମାଆର ଆଦେଶ ଟିକେ ବି ଅବଜ୍ଞା କରନ୍ତି ନାହିଁ। ସେ ଆଜ୍ଞା ଧାର୍ଯ୍ୟ କରି ସେ ମାନି ନିଅନ୍ତି। କିନ୍ତୁ ହେ ଭାଇମାନେ, ପୁଅମାନେ, ଶ୍ରୀକୃଷ୍ଣ ଯେପରି ଅର୍ଜୁନଙ୍କ ଭକ୍ତ, ଭକ୍ତ ହେଉଛି ମହାନ, ଭକ୍ତର ଦାସ ହେଉଛନ୍ତି କୃଷ୍ଣ। ଅର୍ଜୁନ ହେଉଛନ୍ତି ଭକ୍ତ, ତାଙ୍କର ଦାସ ହୋଇଲେ କୃଷ୍ଣ। ସେ ରଥରେ, ମହାଭାରତ ଯୁଦ୍ଧର ରଥରେ ତାଙ୍କ ସାରଥି ହୋଇଥିଲେ। ସବୁଥିରେ ସେ ପ୍ରମାଣ ଅଛି। କିନ୍ତୁ ଆମର ଶରୀର ହେଉଛି ଗୋଟିଏ ରଥ। ହେ ଭାଇମାନେ, ହେ ପୁଅମାନେ, ଯଦି ବି ସବୁଥିରେ ଆମ ଦେଶରେ ଶାନ୍ତି ଆଣିବ, ବିଜୟୀ ହେବା ଲାଗି ଚେଷ୍ଟା କରିବ, ତାହେଲେ ଏ ଆମ ରଥରେ ଶ୍ରୀକୃଷ୍ଣଙ୍କୁ ସାରଥି ବନାଇ ଦିଅ। ତାଙ୍କ ଆଦେଶ ପାଳନ କରି ଏ ଆମ ଭାରତକୁ ସୁଖ ଶାନ୍ତି ଆଣିଦିଅ, ସୁଖ ଶାନ୍ତିରେ ପରିପୂର୍ଣ୍ଣ କରିଦିଅ। ଏ ମାଆର କିଛି ସୁଇଚ୍ଛା ପୂରଣ କର। ନୂତନ ବଂଶର ବର୍ଷର ଅଭିନନ୍ଦନ ମୁଇଁ ଜଣାଉଛି। କୃଷ୍ଣ ଶଙ୍ଖ ବଜାଇ ଆମ ସୃଷ୍ଟିକୁ ବିଜୟୀ କରିଥିଲେ, ଦୁଷ୍ଟ ସଂହାର କରିଥିଲେ, ସନ୍ତ ପାଳନ କରିଥିଲେ। ହେ ଭାଇମାନେ, ପୁଅମାନେ, କାହିଁକି ଦୁଷ୍ଟ ହେବ?
ସନ୍ତ ହେଇଯ, ସଦ୍ଜ୍ଞାନ ସଦ୍ବୁଦ୍ଧି କୃଷ୍ଣଙ୍କୁ ମାଗ, ହୃଦୟରେ ବସାଇ ଦିଅ, ସବୁଥିରେ ବିଜୟୀ ହୋଇଯାଅ। ମୁଁ ଅଭିନନ୍ଦନ କରୁଛି। ଦେଶ ପାଇଁ ଶୁଭ ମନାସି କିଛି ଶଙ୍ଖ ବଜାଉଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ପୃଥିବୀ ଶାନ୍ତି।